ହାଏ ପିଲାମାନେ, ମୋ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଇଂରାଜୀ ଏବଂ ଗଣିତ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 9/7/2021 ତାରିଖର ଅଟେ। ସର୍ବପ୍ରଥମେ ଆମେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ପିଲାମାନେ, ଉତ୍ଥାନ ବହିରେ ପଢ଼ିଥିବା ବିଷୟକୁ ଆଧାର କରି ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି। ତୁମେ ସବୁ ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ। ପ୍ରଥମ ପ୍ରଶ୍ନ ଦେଲା, "Write the answer using can or can not କିମ୍ବା yes I can or no I can not by yourself." Yes I can or no I can not ଲଗେଇ ନିଜ ବିଷୟରେ ସେଣ୍ଟେନ୍ସଟିକୁ ପୂରଣ କରିବ। Can you touch your eye? Can you touch the sun? Can you drink water? Can you fly? Can you fight the elephant? Can you help someone? Can you save to corona? Can you drive the truck? Can you swim the river? ଏଇଭଳି ପିଲେ ୟେସ୍ I can କିମ୍ବା ନୋ I can not ଲଗେଇ ବାକ୍ୟଟିକି, ସେଣ୍ଟେନ୍ସ ଟିକେ ପୂରଣ କରିବ। ପରବର୍ତ୍ତୀ ପ୍ରଶ୍ନ ହେଲା ପିଲେ, "Write five sentence about yourself using can." Can ଲଗେଇ ନିଜ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ଠିକ୍ ପରବର୍ତ୍ତୀ ପ୍ରଶ୍ନଟି ଆଉ ଗୋଟିଏ ଦେଇଛି କ'ଣ? "Write five sentence about yourself use can not." ଠିକ୍ ସେଇଭଳି କ୍ୟାନ୍ not ଲଗେଇକି ପାଞ୍ଚଟି ସେଣ୍ଟେନ୍ସ your ସେଲ୍ଫରେ ଲେଖିବ। There are some words in the box. You use the words and make a sentence using can or cannot. ଏଠି ବକ୍ସରେ ସମ୍ ୱାର୍ଡସ୍ ଦେଇଛି, ସେଇ ୱାର୍ଡସ୍ ମାନଙ୍କୁ ନେଇକି କ୍ୟାନ୍ ଲଗେଇ କିଛି ସେଣ୍ଟେନ୍ସ ବନେଇବ। ଠିକ୍ ସେଇଭଳି ସେମ୍ ୱାର୍ଡସକୁ ନେଇକି କ୍ୟାନ୍ not ଲଗେଇ ପିଲେ କିଛି ସେଣ୍ଟେନ୍ସ ତିଆରି କରିବ। ଏଇ ଥିଲେ ପିଲେ 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଇଂରାଜୀର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦଟି ହେଲା ପିଲାମାନେ ଗଣିତର, ଯାହାକି ତା 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ବହିରେ ଥିବା, ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ପିଲାମାନେ, ସେଇ ସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ। ପ୍ରଥମେ ଦେଇଛି କ'ଣ? ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର। ତୁମେମାନେ ସବୁ ଶିଖିଛ, ତାକୁ ଆଧାର କରି କିଛି ନୂତନ ପ୍ରଶ୍ନ ହେଇଛି। ତାକୁ ପିଲାମାନେ ତୁମେମାନେ କ'ଣ, ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର। 15 ବିଭକ୍ତ 100, 42 ବିଭକ୍ତ 50, 4 ବିଭକ୍ତ 5, 18 ବିଭକ୍ତ 4, 73 ବିଭକ୍ତ 25, 7 ବିଭକ୍ତ 2, ଏସବୁକୁ ଶତକଡ଼ାରେ ପ୍ରକାଶ କରିବ। ଠିକ୍ ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା, ତଳେ ଦିଆଯାଇଥିବା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତୁମମାନଙ୍କୁ ସବୁ ଶିଖାଯାଇଛି ଲାଇଭ୍ କ୍ଲାସ୍ରେ, ତାକୁ ଆଧାର କରି ପିଲେ କିଛି ପ୍ରଶ୍ନ ଦେଇଛି, ତାକୁ ଶତକଡ଼ାକୁ ତୁମେ ଅନୁପାତରେ ପ୍ରକାଶ କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା, ପ୍ରଶ୍ନ ଗୁଡ଼ିକର ଉତ୍ତର କର। ଏଠି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। 10ର 50 ଶତକଡ଼ା କେତେ? ନା କ'ଣ ଦେଇଛି? 10 ଗୁଣନ 50 ବିଭକ୍ତ 100 ସମାନ 5। ତେଣୁ 10ର 50 ଶତକଡ଼ା ହେଲା କେତେ? 5। ଠିକ୍ ସେଇଭଳି ପିଲେ ତାକୁ ଆଧାର କରି ତଳ ପ୍ରଶ୍ନର ଉତ୍ତରକୁ କରିବ। 20ର 40 ଶତକଡ଼ା, 35ର 20 ଶତକଡ଼ା, 40ର 100 ଶତକଡ଼ା, 60ର 200 ଶତକଡ଼ା, 80ର 30 ଶତକଡ଼ା, 60ର 90 ଶତକଡ଼ା କେତେ ହେବ? ପିଲାମାନେ, ତମେମାନେ ଉଦାହରଣକୁ ଦେଖି କରିବ। ତାପରେ ଗୋଟିଏ ପ୍ରଶ୍ନ ଆସିଲା କ'ଣ ପିଲାମାନେ? ଅନୁପାତକୁ ଶତକଡ଼ାରେ ପ୍ରକାଶ କର। ଏଠି ଗୋଟେ ଅନୁପାତ ଦେଇଛି 1:2, ତାକୁ ସମାନ ଚିହ୍ନ କରିଦେଲା 1 ବିଭକ୍ତ 2 ଭଗ୍ନ ସଂଖ୍ୟାରେ, ତାକୁ ଏଠୁ ପୁଣି 100ରେ ଶତକଡ଼ାରେ ପ୍ରକାଶ କଲା, କେତେ ହେଲା ନା 1:2 ହେଉଛି 50 ଶତକଡ଼ା। ସେଇଭଳି ପିଲେ 3:2, 4:5, 10:20, 15:25, 33:10, ଏଇଟା କେତେ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ଅନୁପାତକୁ ତମେମାନେ ସବୁ ଉଦାହରଣକୁ ଅବଲମ୍ବନ କରି କରିବ। ପରବର୍ତ୍ତୀ ପ୍ରଶ୍ନ ହେଲା ପିଲେ, ଗୋଟିଏ ବିଦ୍ୟାଳୟରେ ମୋଟ 78 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଆଜି 39 ଜଣ ଛାତ୍ରଛାତ୍ରୀ ପଢ଼ି ଆସିଛନ୍ତି। ତେବେ ବିଦ୍ୟାଳୟରେ ମୋଟ କେତେ ଶତକଡ଼ା ଛାତ୍ରଛାତ୍ରୀ ପଢ଼ି ଆସିଛନ୍ତି? ତୁମକୁ ଯେଉଁଭଳି ଭାବରେ ବତାଯାଇଥିଲା କରିବା ପାଇଁ, ପିଲାମାନେ ଠିକ୍ ସେଇଭଳି ଭାବରେ ଉତ୍ତରକୁ କରିବ। ଏଇ ଥିଲା 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ତୁମେମାନେ ଏଇସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ଗ୍ରୁପରେ ସେୟାର କରିବ। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦଟି ହେଲା କ'ଣ ନା, 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀର ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦ। ଉତ୍ଥାନ ବହିରେ ପଢ଼ିଥିବା ବିଷୟକୁ ଆଧାର କରି ଯେଉଁ କାର୍ଯ୍ୟଫର୍ଦ୍ଦ ଥିଲା ତୁମେମାନେ ସବୁ କରିଥିବ, ତାକୁ ଆଧାର କରି କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ତାକୁ ପିଲାମାନେ ତୁମେମାନେ ସବୁ କରିବ। ପ୍ରଥମେ ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବ୍ରାହ୍ମଣ ଜଣକ କେଉଁଠାରେ ପୂଜା କରିଥିଲେ? କିଏ ବିଦେଶ କରିଗଲେ? ସ୍ତ୍ରୀ ଲୋକଟି ତାଙ୍କ ପୁଅକୁ କେଉଁଠିକି ପଠାଇଥିଲା? ପୁଅଟି ଠାକୁରଙ୍କୁ କ'ଣ କହିଲା? କ୍ଷୀରି ସବୁ କିଏ ଖାଇଦେଉଥିଲା? ତେଣୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ସବୁ ଜାଣିଛ, ତାକୁ ପିଲାମାନେ ଠିକ୍ ଠିକ୍ ଭାବରେ ପୂରଣ କରିବ।
ତଳେ ଦିଆଯାଇଥିବା ଶବ୍ଦକୁ ନେଇ ନିଜ ମନରୁ ଏକ ନୂତନ ବାକ୍ୟ ତିଆରି କର। ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, କ'ଣ? ମନ୍ଦିର, ମନ୍ତ୍ର, ଉଚ୍ଚାରଣ, ପଠାଇବା, ପରୀକ୍ଷା, ଶୁଣିଥିଲା। ଏସବୁ ନେଇକି ଗୋଟିଏ ଗୋଟିଏ ନୂତନ ନୂତନ ବାକ୍ୟ ତିଆରି କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯେପରି କ୍ଷୀରି ପୁରୀ ଗୋଟିଏ ଯୋଡ଼ି ଶବ୍ଦ, ଠିକ୍ ସେଭଳି ଆଉ ଚାରୋଟି ଯୋଡ଼ି ଶବ୍ଦ ଲେଖ। ପିଲାମାନେ, କ୍ଷୀରି ପୁରୀ ଯେଉଁଭଳି ଗୋଟେ ଯୋଡ଼ି ଶବ୍ଦ, ଆଉ ଚାରୋଟି ପିଲାମାନେ ଜାଣିଥିବା ଯୋଡ଼ି ଶବ୍ଦ ତମେ ଲେଖିବ। ଯେପରି ଦିନରୁ ପ୍ରତିଦିନ, ସେପରି ବର୍ଷରୁ କ'ଣ ହେବ, ବାରରୁ କ'ଣ ହେବ, ମାସରୁ କ'ଣ ହେବ, ଘରରୁ କ'ଣ ହେବ, ପିଲାମାନେ ତମେମାନେ ଲେଖିବ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ପ୍ରତିଶବ୍ଦ ଲେଖ। ଯେପରି ମା, ମାତା ଆଉ ଜନନୀ। ଠିକ୍ ସେଇଭଳି ପୁଅର କ'ଣ ହେବ, ପାଣିର କ'ଣ ହେବ, ଠାକୁରର କ'ଣ ହେବ, ବାପାର କ'ଣ ହେବ, ମନ୍ଦିରର କ'ଣ ହେବ, ଘରର କ'ଣ ହେବ, ଦୁଇ ଦୁଇଟି ପ୍ରତିଶବ୍ଦ ଲେଖିବ। ତାପରେ ପିଲେ, ସଭା ଶେଷରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ରହିଲା, କ'ଣ ନା ତୁମ ଗ୍ରାମରେ ଥିବା ମନ୍ଦିର ବିଷୟରେ 10 ଧାଡ଼ି ନିଜ ମନରୁ ଲେଖ। ତୁମ ଗ୍ରାମରେ ତ ମନ୍ଦିର ଥିବ, ସେଇ ମନ୍ଦିରରେ 10 ଧାଡ଼ି ତମେମାନେ ତମ ମନରୁ ଲେଖିବ। ପିଲେ, ଏଇ ଥିଲା ଆମର ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦ। ପିଲାମାନେ, 9/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀର ଓଡ଼ିଆ, ଇଂରାଜୀ, ଗଣିତର ଇଏ କିଛି କିଛି ନୂତନ କାର୍ଯ୍ୟଫର୍ଦ୍ଦ। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ତୁମେମାନେ କରିବ, ନିଜ ଗୁରୁଜୀ, ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକୁ ଏହି କାର୍ଯ୍ୟଫର୍ଦ୍ଦ କରି ଦେଖେଇବ। ତା ବାଦେ ଯେଉଁ ପିଲାମାନଙ୍କ କାର୍ଯ୍ୟଫର୍ଦ୍ଦ କରିବାର ସୁଯୋଗ ପାଉନାହାନ୍ତି, ତାଙ୍କୁ ମଧ୍ୟ ଏହି କାର୍ଯ୍ୟଫର୍ଦ୍ଦ କରିବାକୁ ପରାମର୍ଶ ଦେବ। ନିଜେ କରିବା ସହିତ ଅନ୍ୟକୁ କରିବାକୁ ମଧ୍ୟ ପରାମର୍ଶ ଦେବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ। ନମସ୍କାର।